ତ ସାଙ୍ଗମାନେ, ଫାଇନାଲ୍ ମୁଁ ଯାଇଥିଲି ଟିକେ କଦଳୀ ଖାଇବା ପାଇଁ ଇଚ୍ଛା ହେଲା, କଦଳୀ କିଣିବା ପାଇଁ ଯାଇଥିଲି ଫଳ ଦୋକାନ। କିନ୍ତୁ କଦଳୀ କିଣିବି କ'ଣ, ସେଠି ଯେତେ ସବୁ ମହୁମାଛି ଥିଲେ, ଗୋଡ଼ାଇ ଗୋଡ଼ାଇ ମୋତେ କୁକୁର ପରି ମାରିଲେ। ଫାଇନାଲ୍ ତ ଫାଇନାଲ୍ ସାଙ୍ଗମାନେ, ମହୁମାରା ମୁଁ ଖାଇସାରିଲା ପରେ ବକୁଆ ପରି ଇଆଡ଼େ ସିଆଡ଼େ ଅନଉଥାଏ, କ୍ୟାମେରାକୁ ବୁଲଉଥାଏ। ମ୍ୟାଡ଼ାମ୍ ତାଙ୍କର ଘୋଡ଼େଇ ଘୋଡ଼ାଇକି ଫଳ କିଣାରେ ବ୍ୟସ୍ତ। ଚାରିଆଡ଼େ ଆପଣମାନେ ଦେଖିପାରୁଥିବେ, ପୁରା ସବୁ ଦୋକାନକୁ କେହି ଆସୁନଥାଏ, ଦୋକାନ ପୁରା ଫାଙ୍କା। ଇଆଡ଼େ ସବୁଆଡ଼େ କଦଳୀ ଖାଲି ପୋକ ମାଳ ମାଳ।
ଏଇଟା?
ଲୋକେସନ ମାର୍କ କରିବେ, ମୁଁ ଏରା ଜାଣିନି।
କିଟା ମାର ଦେବୁ?
ବସ୍।
ହଁ, ଦେଖି କହ। ତ ଫାଇନାଲ୍ ସାଙ୍ଗମାନେ, ଆଜି ଯେତେ ପଳଉଛୁ ଜିମକୁ, ତାଙ୍କ ବାଟକୁ ଆଣି ସାରିଥିଲେ ଅଟୋ। ଏଇଟା ବୋଧେ ଯିବ ନା? ଏଇଟା କି ବସ୍ ନହେଲେ ଭୁଲ ଭାଲ ବସ୍ରେ ପଳେଇବୁ, ଖେଳ ଖତମ। କେଜି କେତେ ଅଛି ନା ଛତୁ? ଗୋଟେ ଗୋଟେ ଜାଗାରେ ତ 200 ଟଙ୍କା, ଗୋଟେ 300। କାଲି ଏଠି ପଚାରୁନଥିଲେ, 400 ଟଙ୍କା କହୁନଥିଲା ଏଠି ଗୋଟେ ଜାଗାରେ, କେନ୍ଦୁଝର ଫେରିଲା ବେଳକୁ, ମନେ ଅଛି ନା ତୋର? 400, କୋଉଠି 500। ହନୁମାନ ମନ୍ଦିର।